କେଶଦୁରାପାଳ ବାଲିଯାତ୍ରା ପଡ଼ିଆରେ ଆଞ୍ଚଳିକ ବାଲିଯାତ୍ରା କମିଟି ତରଫରୁ ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ କରାଯାଇଛି। ଆଜି ଦ୍ୱିତୀୟ ଦିବସ। ଗତକାଲି ମାନ୍ୟବର ଉପଜିଲ୍ଲାପାଳ ଆନନ୍ଦପୁରଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଯାଇଥିଲା। ଆଜି ଦ୍ୱିତୀୟ ଦିବସରେ ଅନେକ ପରିମାଣରେ ଦେଖିବାକୁ ମିଳିଥିଲା ଦୋକାନୀମାନଙ୍କର ସମାଗମ ଏବଂ ବହୁ ଦୂର ଦୂରାନ୍ତରୁ, କଟକରୁ ଆରମ୍ଭ କରି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଅନେକ ବଜାର, ମୀନା ବଜାର, ଦୋଳି, ସବୁ ପ୍ରକାର ଆଇଟମ୍ ଏଠି ଦେଖିବାକୁ ମିଳିଛି ଆଜି ଦ୍ୱିତୀୟ ଦିବସରେ। ଏବଂ ସନ୍ଧ୍ୟା ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆୟୋଜିତ କରାଯାଇଥିଲା। ସ୍ୱପ୍ନେଶ୍ୱର ଅର୍କେଷ୍ଟ୍ରା ଗ୍ରୁପ୍ ତା'ର ପରିବେଷଣ କରିଥିଲା କାର୍ଯ୍ୟକ୍ରମ। ଗତକାଲି ମଧ୍ୟ ବୀଣାପାଣି କଳା ନିକେତନ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଆଜି ଉପସ୍ଥିତ ଥିଲେ ଆଇଆଇସି ମହୋଦୟ କିଶୋର ଚନ୍ଦ୍ର ପ୍ରଧାନ ମହୋଦୟ। ତାଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଯେତେ ପ୍ରକାର ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ପ୍ରତିଶ୍ରୁତି ଆଇଆଇସି ମହୋଦୟ ଦେଇଥିଲେ ଏବଂ କମିଟି ତରଫରୁ ସମସ୍ତ ସଦସ୍ୟ ଉପସ୍ଥିତ ରହି ଦ୍ୱିତୀୟ ଦିନରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳାର କିଭଳି ରକ୍ଷା କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ପ୍ରାୟତଃ ଯେତେ ଜନସମାଗମ ହେଲେ ବି ଆଜି ସନ୍ଧ୍ୟାରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏ ଯାତ୍ରାକୁ ଆଜି ଦିବସରେ ଉପଭୋଗ କରିଥିଲେ। ଚଳିତ ବର୍ଷ ଆମେ କାର୍ଯ୍ୟକ୍ରମକୁ ଆଉ ପାଦେ ଆଗେଇ ନେବା ପାଇଁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅପେରା ଶୋ ତାର 15 ତାରିଖରୁ ଜାରି ରଖିବ ଏବଂ ଏହା ଚାଲୁ ରହିବ 18 ତାରିଖ ପର୍ଯ୍ୟନ୍ତ ଏବଂ ଆମେ ଏ ଯାତ୍ରାକୁ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ କମିଟି ତରଫରୁ ନିଷ୍ପତ୍ତି ନେଇଛୁ।